ନମସ୍କାର, ମୋ ନାଁ ସାଇ ସମୀକ୍ଷା ଜେନା। ମୁଁ ସେଭେନ୍ଥ କ୍ଲାସ୍ର ଛାତ୍ରୀ ଅଟେ। ଆମର ଏଠି ମନକରପୁରରେ, କେନ୍ଦ୍ରାପଡ଼ା ଠାରେ ଆମର ଏଇ ନୂପୁର ଡ୍ୟାନ୍ସ ଏକାଡେମୀ ଅଛି। ଆମ ମ୍ୟାମ୍ଙ୍କ ନାଁ ହେଉଛି ଲିଲିପ୍ତା ବେହେରା। ସେ ବହୁତ ଭଲ ଗୁରୁ। ମୁଁ ଏଠାରେ 2 ବର୍ଷ ହେଲାଣି ଡ୍ୟାନ୍ସ ଶିଖି ଆସୁଛି। ମୁଁ ଏଠାରେ ଓଡ଼ିଶୀ ଏବଂ ସମ୍ବଲପୁରୀ ଶିଖି ଆସୁଛି। ଆମର ଯାହା ଭୁଲ ରହୁଛି, ତାକୁ ଆମକୁ ଆମ ମ୍ୟାମ୍ ପୁରା ଫ୍ରେଣ୍ଡ ଭଳିଆ ମିଶିକି ସଲ୍ଭ କରୁଛନ୍ତି। ଆମକୁ ବହୁତ ଭଲ ଲାଗୁଛି। ସେ ଆମ ସହିତ ପୁରା ଫ୍ରେଣ୍ଡ ଭଳିଆ ମିଶିକି ଆମକୁ ଶିକ୍ଷା ଦେଉଛନ୍ତି। ମାନେ ଆମ ଡ୍ୟାନ୍ସ, ଆମ ଯେଉଁ ନୂପୁର ଡ୍ୟାନ୍ସ ଏକାଡେମୀ, ସପ୍ତାହରେ ଆମେ 2 ଥର ଆସୁଛୁ। ବୁଧବାର ଆସୁଛୁ ଆଉ ରବିବାର ଆସୁଛୁ, ଶିଖିକି ଯାଉଛୁ। 68 ପିଲାମାନେ ଏବଭ ଶିଖୁଛନ୍ତି।
ମୋ ନାଁ ଅନ୍ୱେଷା ଖୁଣ୍ଟିଆ। ମୁଁ କ୍ଲାସ୍ ସିକ୍ସଥରେ ପଢ଼ୁଛି। ଆମ ଡ୍ୟାନ୍ସ ସ୍କୁଲର ନେମ୍ ହେଉଛି ନୂପୁର ଡ୍ୟାନ୍ସ ଏକାଡେମୀ। ଆଉ ଆମର ସ୍କୁଲଟା ହେଉଛି ମନକରପୁରର କେନ୍ଦ୍ରାପଡ଼ାରେ ଅବସ୍ଥିତ। ଏଠି ବହୁତ ଭଲ ନୃତ୍ୟ ଶିଖାହେଉଛି। ଏଠି ମଧ୍ୟ ଆର୍ଟ ବି ଶିଖାହେଉଛି। ସେ ମ୍ୟାମ୍ଙ୍କ ନାମ ନେମ୍ ହେଉଛି ନିର୍ଲିପ୍ତା ବେହେରା। ସିଏ ବହୁତ ଭଲ। ସିଏ ଆମ ପୁରା ଫ୍ରେଣ୍ଡସ୍ ଭଳିଆ ପୁରା ମିଶିଯାଆନ୍ତି। ଯଦି ଆମର କିଛି ବି ଡ୍ୟାନ୍ସରେ ତ୍ରୁଟି ରହେ, ତାହେଲେ ସିଏ ଆମକୁ ପୁରା ସମାଧାନ କରିଦିଅନ୍ତି। ସିଏ ପୁରା ଆମ ସାଙ୍ଗ ଭଳିଆ ମିଶିକି ଆମକୁ ସବୁ କିଛି କରେଇ ଦିଅନ୍ତି। ଆମକୁ ସବୁଆଡ଼େ ପଠାନ୍ତି ଯେ ତୁମେ ନିଶ୍ଚୟ କରିପାରିବ। ସିଏ ବହୁତ ଭଲ ଶିଖାଯାଏ। ଆମ ସ୍କୁଲରେ ବି ବହୁତ ପିଲା ଶିଖୁଛନ୍ତି। ଏଠି ତ ସବୁ ଭଲ ନାଚୁଛନ୍ତି, କିନ୍ତୁ ମ୍ୟାମ୍ ଆମକୁ ଯେତେ ବି କରେଇଛନ୍ତି, ଆମେ ବହୁତ ଆଗକୁ ପହଞ୍ଚାଇଲୁଣି। ମ୍ୟାମ୍କୁ ଆମେ ବହୁତ thank you ଜଣାଉଛୁ ଯେ ସେ ଆମକୁ ଏତେ ଭଲ ଶିକ୍ଷା ଦେଇଛନ୍ତି। ସେ ଆମକୁ ମାନେ ଗୋଟେ ଛୋଟ ପିଲାରୁ ବଡ଼ ପିଲା ଭଳିଆ ସେ ଆମକୁ ଦେଇଛନ୍ତି। କିନ୍ତୁ ତ ଆମକୁ ମିନିମମ୍ 8 ଦିନ ଖଣ୍ଡ ଶିଖାଯାଏ। ସପ୍ତାହକୁ 2 ଥର, ଆମେ 2 ଥର ଆସୁ। ଆଡ଼ମିସନ୍ ଫିସ୍ ହେଉଛି ଆମର, ଏବେ ଶିଖୁଛନ୍ତି 68 ପିଲା, 68 ପିଲା ଶିଖୁଛନ୍ତି। ସେ ବହୁତ ଭଲ। ମୁଁ ସେ ଗୁରୁତ୍ୱ ଓଡ଼ିଶୀରେ ଦେଉଛି।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ହେଉଛି ଅଭିଲିପ୍ସା ଦାସ। ମୁଁ ନୂପୁର ଡ୍ୟାନ୍ସ ଏକାଡେମୀରେ ନାଚ ଶିଖେ। ଦିଦି ବହୁତ ଭଲ। ଦିଦିଙ୍କ ନାଁ ହେଉଛି ନିର୍ଲିପ୍ତା ବେହେରା। ଆଉ ଆମେ ସବୁଠୁ ନିର୍ଲିପ୍ତା ଦିଦିଙ୍କ ପାଖରେ ନାଚ ଶିଖୁ। ଆମ ସ୍କୁଲରେ ବହୁତ ପିଲା ବି, ଅଧା ପିଲା ବି ନାଚ ଶିଖିଥାନ୍ତି। ଆଉ ନିର୍ଲିପ୍ତା ଦିଦି ସବୁ ନୃତ୍ୟ ଶିଖାଯାଏ। ଓଡ଼ିଶୀରେ ବହୁତ ଗୁରୁତ୍ୱ ଦିଅନ୍ତି ଅଧିକ। ଆଉ ଦିଦି ବି ବହୁତ ଓଡ଼ିଶୀରେ ଭଲ ପରଫର୍ମ କରନ୍ତି। ଆଉ ଏଠି ପିଲା ହେଉଛନ୍ତି ବି 69 ପିଲା।
ମୋର ନାଁ ହେଉଛି ଆରାଧ୍ୟା ମହାନ୍ତି। ମୁଁ ପଞ୍ଚମ ଶ୍ରେଣୀରେ ପଢ଼ୁଛି। ଏଇଠି ନୂପୁର ଡ୍ୟାନ୍ସ ଏକାଡେମୀ ନାଚ ଶିଖା ହେଉଛି କେନ୍ଦ୍ରାପଡ଼ା ସନ୍ତସାହିରେ। ଏଠି ଆମର ଦିଦିଙ୍କ ନାଁ ହେଉଛି ନିର୍ଲିପ୍ତା ବେହେରା। ଦିଦି ଆମକୁ ବହୁତ ଭଲ ପାଆନ୍ତି ଓ ଆମେ ତାଙ୍କୁ କେବେ ଦିଦି ବୋଲି ମାନିନୁ, ଆମେ ତାଙ୍କୁ ଆମର ବଡ଼ ଭଉଣୀ ଭାବେ ମାନିଛୁ। ସିଏ ଆମକୁ ବହୁତ ଭଲ ପାଇବା ଦେଇଛନ୍ତି। ଆମର ଯଦି କେଉଁଠି ବି ନାଚରେ ପ୍ରୋବ୍ଲେମ୍ ହେଇଛି, ତାହେଲେ ସେ ଆମର ସଲ୍ଭ କରିଦେଉଛନ୍ତି। ମୁଁ ଓଡ଼ିଶୀ ନାଚରେ ବହୁତ ଗୁରୁତ୍ୱ ଦିଏ, କାରଣ ମୋତେ ଓଡ଼ିଶୀ ବହୁତ ଭଲ ଲାଗେ। ଆଉ ଦିଦି ବି ଆମକୁ ସେମିତି ନାଚ ଶିଖାଇଥାନ୍ତି ଆମକୁ ବି, ସେଇଥିପାଇଁ ଦିଦି ଆମକୁ ଭଲ ଲାଗନ୍ତି। ଆଜି ଆମର ଫିଷ୍ଟ ଥିଲା।
ସମସ୍ତଙ୍କୁ ମୋର ନମସ୍କାର। ମୋ ନାମ ନିର୍ଲିପ୍ତା ବେହେରା। ମୁଁ ନୂପୁର ଡ୍ୟାନ୍ସ ଏକାଡେମୀର ନୃତ୍ୟ ଗୁରୁ। ମୁଁ ଆସିକି 2021 ମସିହାରୁ ନୂପୁର ଅନୁଷ୍ଠାନକୁ ମାନେ ଖୋଲା ହେଇଛି ନୂପୁର ଅନୁଷ୍ଠାନ। ପିଲାମାନଙ୍କୁ ମୁଁ ନାଚ ଶିଖିଲିଣି। ମୋତେ ଯେତେବେଳେ 3.5 ବର୍ଷ ହେଇଥିଲା, ମୁଁ ସେବେଠାରୁ ନାଚ ନୃତ୍ୟ ଶିକ୍ଷା ଆରମ୍ଭ କରିଛି। ମୋ ନୃତ୍ୟ ଶିକ୍ଷା ଆରମ୍ଭ କରିବା ସହିତ ମୋର ଗ୍ରାଜୁଏସନ୍ ଏବେ ମଧ୍ୟ ମୋର କମ୍ପ୍ଲିଟ୍ ହେଇଛି। ତା ସହିତ ମୁଁ ଭାବିଲି କି ନାଇଁ, ମୋର 2021 ମସିହାରୁ ମୁଁ ନିଜେ ଯାହାଟା ଶିଖିଛି, ମୋର ପିଲାମାନଙ୍କୁ ମଧ୍ୟ କିଛିଟା ମୋର ଶିକ୍ଷାଟା ପ୍ରଦାନ କରିବି। ଆଉ ସେ କାର୍ଯ୍ୟ ମଧ୍ୟ ମୋର ଚାଲୁ ରହିଛି। ଆଉ ଆଜି ଆମର ନୂପୁର ଅନୁଷ୍ଠାନରେ ମିଳିତ ଭୋଜି ଉତ୍ସବ ଅନୁଷ୍ଠିତ ହେଉଛି। ଆଉ ପିଲାମାନେ ସମସ୍ତେ ମୋର ଆସିଛନ୍ତି ଆଜି। ଆଉ ଆମେ ଟିକେ ଆଜି ଭୋଜିର ଉତ୍ସବ କରିବାର କାରଣ ହେଉଛି ଯେ ପିଲାମାନଙ୍କର ଖୁସି ପାଇଁକି, ଯେହେତୁ ପିଲାମାନେ ସମସ୍ତେ ଟିକେ ଏକାଠି ହେବେ, ମଜାମସ୍ତି ଟିକେ କରିବେ। ଆଉ ଆମର ଅନୁଷ୍ଠାନକୁ ଯାହା ହଉ ମୋର ଅନୁରୋଧ ରକ୍ଷା କରିକି ସାର୍ମାନେ ବି ମଧ୍ୟ ଆସିକି ସମସ୍ତେ ପହଞ୍ଚିଛନ୍ତି। ଆଉ ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ ଯେହେତୁ ଆସିଥିବାରୁ। ମୋର ଏଠି 60 ଏବଭ ପିଲାମାନେ ନାଚ ଶିଖୁଛନ୍ତି। ଆଉ ମୋର ଏଠି ବେଶୀ କରିକି ଓଡ଼ିଶୀ ଏବଂ ସମ୍ବଲପୁରୀ ନୃତ୍ୟକୁ ବେଶୀ ଫୋକସ୍ କରାଯାଉଛି। ଅଲଗା କୌଣସି ନୃତ୍ୟକୁ ଫୋକସ୍ କରାଯାଉ ମୋର ନାହିଁ। ଛୋଟ ଛୋଟ ପିଲାମାନଙ୍କର ତ ଏବେ ଖେଳିବା କୁଦିବା ବୟସ, ତଥାପି ବି ସେମାନେ ନାଚ ଶିଖିବା ପାଇଁକି ବହୁତ ଆଗ୍ରହ କରୁଛନ୍ତି। ଆଉ ଆସିକି ମଧ୍ୟ ବହୁତ ସମୟ 4:30ରୁ 6ଟା ପର୍ଯ୍ୟନ୍ତ ସେ ମୋର ନୂପୁର ଅନୁଷ୍ଠାନରେ ରହୁଛନ୍ତି। ବହୁତ କିଛି ଶିକ୍ଷା ବି ପାଉଛନ୍ତି ଆଉ ନାଚୁଛନ୍ତି, ବହୁତ ମଜାମସ୍ତି ବି କରୁଛନ୍ତି ତା ଭିତରେ, ନୃତ୍ୟ ଶିକ୍ଷା ମଧ୍ୟରେ ମଧ୍ୟ।
ଆଉ ଯାହା ବି ତାଙ୍କର ଅସୁବିଧା ହେଉଛି, ସମସ୍ତେ ବି ମୋତେ ଆସିକି ସବୁ କଥା ଜଣାଉଛନ୍ତି। ମୁଁ ବି ତାଙ୍କର ସବୁକିଛି ସମାଧାନ ମଧ୍ୟ କରୁଛି।